ବିପଦ ମଧ୍ୟରେ ବଡ଼ ଖବର। ମହାରାଷ୍ଟ୍ର ଫେରିଥିବା 318 ଯାତ୍ରୀଙ୍କ ମଧ୍ୟରୁ 12 ନିଖୋଜ। ମୁଖ୍ୟମନ୍ତ୍ରୀ ମମତାଙ୍କ ମାଲଦା ଗସ୍ତ ପୂର୍ବରୁ ଭାଇରାଲ ହେଲା ତୃଣମୂଳ ନେତ୍ରୀଙ୍କ ପିସ୍ତଲ ଧରା ଫଟୋ। ନିର୍ବାଚନ ପୂର୍ବରୁ ପ୍ରଧାନମନ୍ତ୍ରୀଙ୍କ ତୁହାକୁ ତୁହା ଉତ୍ତରପ୍ରଦେଶ ଗସ୍ତ। ଗୋରଖପୁରରେ ପହଞ୍ଚି ଏକାଧିକ ପ୍ରକଳ୍ପର କଲେ ଉଦ୍ଘାଟନ। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପ୍ରସଙ୍ଗ। ବିଧାନସଭାରେ ପାରିତ ହେଲା ସଂକଳ୍ପ। 10 ଦିନରେ ଭାରତ ପହଞ୍ଚିବ S-400। Bharat ରୁଷ ସମ୍ପର୍କ ମଝିରେ କେହି ପଶିପାରିବେନି, ସ୍ପଷ୍ଟ କଲା ନୂଆଦିଲ୍ଲୀ। ଦିଲ୍ଲୀ ପୋଲିସକୁ ପୁଣି ଫେରିଲା ଛାୟା ଶର୍ମା। 2012 ନିର୍ଭୟାକାଣ୍ଡର ରହସ୍ୟ ଉପରୁ ହଟାଇଲା ପରଦା। ନାଗାଲାଣ୍ଡ ଗୁଳିକାଣ୍ଡ ଘଟଣା, ଉଠିଲା ଆଫସ୍ପା ପ୍ରତ୍ୟାହାର ଦାବି। ଉଭୟ କେନ୍ଦ୍ର ଏବଂ ନାଗାଲାଣ୍ଡ ସରକାରକୁ ଜବାବ ମାଗିଲା ଏନ୍ଏଚ୍ଆରସି। ଲଖିମପୁର ହିଂସା ଘଟଣାରେ କେନ୍ଦ୍ରମନ୍ତ୍ରୀ ଅଜୟ ମିଶ୍ରଙ୍କୁ ଆଶ୍ୱସ୍ତି। ହତ୍ୟା ମାମଲା ରୁଜୁ ଆବେଦନକୁ ଖାରଜ କଲା କୋର୍ଟ। ଯୋଗ୍ୟତା ନଥାଇ ଏମ୍ସ ଭୁବନେଶ୍ୱରରେ ସାତ ଜଣ ସହଯୋଗୀ ପ୍ରଫେସର ଏବଂ ଜଣେ ସହକାରୀ ପ୍ରଫେସରଙ୍କୁ ନିଯୁକ୍ତି ଦିଆଯାଇଥିବା ନେଇ ସିଏଜି ପ୍ରଶ୍ନ ଉଠାଇଛନ୍ତି। ଆଇପିଏଲ୍ 2022ରେ ହୋଇପାରେ ଏଜାଜ ପଟେଲଙ୍କ ଏଣ୍ଟ୍ରି। କହିଲେ, ସୁଯୋଗ ମିଳିଲେ ହାତଛଡ଼ା କରିବିନି।